ନମସ୍କାର। ଆଜି ଏପ୍ରିଲ ମାସ 15 ତାରିଖ ଶୁକ୍ରବାର। ଆଜିର ମୁଖ୍ୟ ଖବର। ନମ୍ବର 1, ରାଜ୍ୟର ସାଧାରଣ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ସିଧାସଳଖ ଯୋଡ଼ି ହୋଇ ସେମାନଙ୍କ ଆପତ୍ତି ଅଭିଯୋଗ ଶୁଣିବା ନିମନ୍ତେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠୁ ନ୍ୟାୟ ଓ ହକ୍ ପାଇବା ଆଶାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଏହି ସ୍ଥାନକୁ ଛୁଟି ଆସିଥାନ୍ତି। କିନ୍ତୁ ଏ କାର୍ଯ୍ୟାଳୟ ଏବେ ବିଜୁ ଜନତା ଦଳର କବ୍ଜାରେ। କରୋନା ଆଳରେ ଗତ 2 ବର୍ଷରୁ ଅଧିକ ଦିନ ଧରି ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗ ପ୍ରକୋଷ୍ଠକୁ ବନ୍ଦ କରାଯାଇ ଥିବାବେଳେ ଏବେ ବିଜେଡିର ଦଳୀୟ କାର୍ଯ୍ୟାଳୟ ପାଲଟିଛି। ନମ୍ବର 2, ଏ ବର୍ଷ ରବି ଧାନ ପାଇଁ 17ଟି ଜିଲ୍ଲାର ମୋଟ 2,57,956 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 91,005 ଜଣ ଚାଷୀ ନୂତନ ଭାବରେ ସେମାନଙ୍କ ନାମ ପଞ୍ଜୀକରଣ କରିଥିବା ବେଳେ 1,66,951 ଜଣ ଚାଷୀ ସେମାନଙ୍କ ନାମକୁ ନବୀକରଣ କରିଛନ୍ତି। ମେ ମାସ 1 ତାରିଖ ଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇ ଏହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ନମ୍ବର 3, ଭୂମିହୀନ ଏବଂ 2 ହେକ୍ଟରରୁ କମ୍ ଜମି ଥିବା ଭାଗଚାଷୀଙ୍କୁ ଉପଯୁକ୍ତ ସହାୟତା କରିପାରୁନି ରାଜ୍ୟ ସରକାରଙ୍କ ବଳରାମ ଯୋଜନା। ଏ ସଂକ୍ରାନ୍ତରେ କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟିକୁ ଚିଠି ଦିଆଯାଇଛି। ସମବାୟ ବ୍ୟାଙ୍କ ବ୍ୟତୀତ ରାଜ୍ୟରେ ଥିବା କୌଣସି ରାଷ୍ଟ୍ରାୟତ୍ତ କିମ୍ବା ଘରୋଇ ବ୍ୟାଙ୍କଗୁଡ଼ିକର ଏଥିପ୍ରତି ଖାତିର ନାହିଁ। ଏହା ସତ୍ତ୍ୱେ ବଳରାମ ଯୋଜନା ଯୋଗୁଁ ରାଜ୍ୟର 3946 ଭୂମିହୀନ ଏବଂ ଭାଗଚାଷୀ ଗ୍ରୁପ ଲାଭ ପାଇବା ମଧ୍ୟ ସଫଳତା ଭଳି ରାଜ୍ୟ କୃଷି ବିଭାଗ କହିଛି। ତ୍ରୁଟିପୂର୍ଣ୍ଣ ସରକାର ନୀତି କାରଣରୁ ରାଜ୍ୟ ସରକାରଙ୍କ କୃଷି ଋଣ ବ୍ୟବସ୍ଥାକୁ ଭାଗଚାଷୀ ବଞ୍ଚିତ ହୋଇ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି 2019 ମସିହାରେ ରାଜ୍ୟ ସରକାର ବଳରାମ ଯୋଜନାର ଆରମ୍ଭ କରିଥିଲେ। 2019 ମସିହାରେ 65,000, 2020 ମସିହାରେ 35,000 ଗ୍ରୁପର ସମୁଦାୟ 1 ଲକ୍ଷ ଚାଷୀ ଗ୍ରୁପ ଏହି ଯୋଜନାରେ 1.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ରାଜ୍ୟରେ ଥିବା ସମୁଦାୟ 39ଟି ବ୍ୟାଙ୍କକୁ ଋଣ ପ୍ରଦାନ ପାଇଁ ଟାର୍ଗେଟ ଦିଆଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ 19,417ଟି ଚାଷୀ ଗ୍ରୁପଙ୍କ ଖାତା ନମ୍ବର, ପ୍ଲଟ ନମ୍ବର ସମେତ ଅନ୍ୟାନ୍ୟ ଦସ୍ତାବିଜ ବ୍ୟାଙ୍କଗୁଡ଼ିକୁ ପଠାଯାଇଥିଲା। ଏହାର ଯାଞ୍ଚ ପରେ ବ୍ୟାଙ୍କ ପକ୍ଷରୁ 6451ଟି ଚାଷୀ ଗ୍ରୁପକୁ ଋଣ ଦେବା ପାଇଁ ସହମତି ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ କେବଳ 3946ଟି ଚାଷୀ ଗ୍ରୁପକୁ ଋଣ ପ୍ରଦାନ କରାଯାଇଛି। ନମ୍ବର 4, 2023 ସିନିୟର ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇଛି ଓଡ଼ିଶା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ଷ୍ଟାଡିୟମରେ ଏଥର ଜମିବ ହକିର ସମ୍ଭାର। ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହି ଦୁଇଟି ଷ୍ଟାଡିୟମରେ ବିଶ୍ୱକପ୍ ଆୟୋଜନ ହେବ। ଏଥିପାଇଁ ବିଶ୍ୱକପ୍ର ଲୋଗୋ ମଧ୍ୟ ଉନ୍ମୋଚନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ହକି ବିଶ୍ୱକପ୍ 2023ର ଲୋଗୋ ଉନ୍ମୋଚନ ହୋଇଛି। ଏହି ବିଶ୍ୱକପ୍ ପାଇଁ ଓଡ଼ିଶାର ଦୁଇଟି ବଡ଼ ଷ୍ଟାଡିୟମକୁ ଚୟନ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ଷ୍ଟାଡିୟମ ଏହି ବିଶ୍ୱକପ୍ ଆୟୋଜକ ଭେନ୍ୟୁ ପାଲଟିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ବିଶ୍ୱକପ୍ ପାଇଁ ନୂଆ ଲୋଗୋ ଉନ୍ମୋଚନ କରିଛନ୍ତି। ନମ୍ବର 5, ଓଡ଼ିଶାରେ ଖରା ଛୁଟିକୁ ନେଇ ନୂଆ ନିୟମ। ଏଥର ଦେଢ଼ ମାସ ନୁହେଁ, 10 ଦିନ ଛୁଟି। ଏଥର ସ୍କୁଲରେ କମିବ ଗ୍ରୀଷ୍ମ ଛୁଟି। ଦେଢ଼ ମାସ ପରିବର୍ତ୍ତେ ମାତ୍ର 10 ଦିନ ହୋଇପାରେ ଖରା ଛୁଟି। କାରଣ ପିଲାଙ୍କୁ ବ୍ରିଜ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ଅଧିକ ଦିନ ଆବଶ୍ୟକ। ସେଥିପାଇଁ ଖରା ଛୁଟିକୁ କାଟଛାଟ କରାଯାଇଛି। ମେରୁ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷା ବର୍ଷରେ ପୂର୍ବ ପାଠକୁ ଅଧିକ ଗୁରୁତ୍ୱ ଦିଆଯିବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମେ 6 ତାରିଖ ଠାରୁ 16 ତାରିଖ ଯାଏଁ ଖରା ଛୁଟି ହୋଇପାରେ। ତାପରେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ବିଭାଗ ସ୍ଥିର କରିଛି। ନମ୍ବର 6, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଛି। ଆସନ୍ତା 28ରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ପରିଷଦ ପକ୍ଷରୁ ଥିଓରି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ଜାରି କରାଯାଇଛି। ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ମୁତାବକ 2020-21 ଶିକ୍ଷାବର୍ଷର ସଂକ୍ଷିପ୍ତ ପାଠ୍ୟକ୍ରମ ଆଧାରରେ ପ୍ରଶ୍ନପତ୍ର ଆସିବ। 2021 ମାର୍ଚ୍ଚ 4 ଓ ଏପ୍ରିଲ 9ରେ ଜାରି ବିଜ୍ଞପ୍ତି ଅନୁଯାୟୀ ସମସ୍ତ ନିୟମିତ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଆସିବ। ପ୍ରଶ୍ନପତ୍ରର ମୋଟ ମାର୍କ ମଧ୍ୟରୁ 50% ମାର୍କ 1 ନମ୍ବର ସମ୍ମିଳିତ ତଥା ମଲ୍ଟିପୁଲ ଚଏସ୍ ରହିବ। ସେହିପରି 30% ମାର୍କ ସଂକ୍ଷିପ୍ତ ଉତ୍ତର ବିଶିଷ୍ଟ ତଥା 2ରୁ 3 ମାର୍କର ପ୍ରଶ୍ନ ରହିବ। 20% ମାର୍କ ଦୀର୍ଘ ଉତ୍ତରମୂଳକ ତଥା 5 ମାର୍କ ସମ୍ବଳିତ ରହିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 7, ଚାରିଦିନିଆ କୋରାପୁଟ ଓ ମାଲକାନଗିରି ଗସ୍ତରେ ଯାଇଥିବା ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ମାଲକାନଗିରି ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ ବିଭିନ୍ନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଓ ପ୍ରକଳ୍ପର ସମୀକ୍ଷା କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ମାଲକାନଗିରିରେ ପ୍ରସ୍ତାବିତ ଏୟାରଷ୍ଟ୍ରିପ୍ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି ଓ ଜଙ୍ଗଲ ଅନୁମତି ମଧ୍ୟ ପ୍ରକଳ୍ପକୁ ମିଳିସାରିଛି। ଏହି ଏୟାରଷ୍ଟ୍ରିପ୍ ନିର୍ମାଣ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରିବେ। ଫଳରେ 2024 ମାର୍ଚ୍ଚ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହୋଇ ଏଠାରୁ ବିମାନ ସେବା ଉପଲବ୍ଧ ହୋଇପାରିବ ବୋଲି ସୂଚନା ଦେଇଛନ୍ତି। ନମ୍ବର 8, ଅପପୁଷ୍ଟି, ମହିଳା ଓ ଶିଶୁମାନଙ୍କ ଉନ୍ନତି, ସଶକ୍ତିକରଣ ଏବଂ ସୁରକ୍ଷା ସମ୍ବନ୍ଧୀୟ ଏକ କେନ୍ଦ୍ର ରାଜ୍ୟ ମିଳିତ ଆଲୋଚନା ଅନୁଷ୍ଠିତ ହୋଇଛି। ଏହି ଦିଗରେ କେନ୍ଦ୍ର ସରକାର ତିନୋଟି ନୂଆ ଯୋଜନା ବା ମିଶନ ଘୋଷଣା କରିଛନ୍ତି। ମିଶନ ସକ୍ଷମ, ଅଙ୍ଗନବାଡ଼ି ଏବଂ ପୋଷଣ 2.0, ମିଶନ ଶକ୍ତି ଓ ମିଶନ ବାତ୍ସଲ୍ୟ। ଏହି ତିନୋଟି ଯୋଜନାର ସ୍ୱତନ୍ତ୍ର ରୂପାନ୍ତରଣ ପାଇଁ କେନ୍ଦ୍ର ଏବଂ ରାଜ୍ୟ ଯୋଜନା କରୁଛନ୍ତି। ମିଶନ ପୋଷଣ 2 ମହିଳା ଓ ଶିଶୁମାନଙ୍କର ପୋଷଣ ଆବଶ୍ୟକତା ପୂରଣ କରିବ। ମିଶନ ଶକ୍ତି ମହିଳାଙ୍କ ସୁରକ୍ଷା, ସଶକ୍ତିକରଣ ଏବଂ ପୁନର୍ବାସ ଦିଗରେ କାର୍ଯ୍ୟ କରିବ। ମିଶନ ବାତ୍ସଲ୍ୟ ଶିଶୁ ସୁରକ୍ଷା ଓ ବିକାଶକୁ ଗୁରୁତ୍ୱ ଦେଇ ମୂଳ ଲକ୍ଷ୍ୟ ସାକାର କରିବ। ଆଣ୍ଡାମାନ ନିକୋବର, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ନେଇ ଜୋନାଲ ସ୍ତରୀୟ ବୈଠକରେ ଏହି ଅଭିଯାନମାନ ଲଞ୍ଚ ହୋଇଛି। ବୈଠକରେ କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ମୁଞ୍ଜପରା ମହେନ୍ଦ୍ର ଭାଇ, ଓଡ଼ିଶା ମନ୍ତ୍ରୀ ଟୁକୁନି ସାହୁ ସହିତ ପଶ୍ଚିମବଙ୍ଗ ମନ୍ତ୍ରୀ ଓ ବିଭାଗୀୟ ସଚିବ ଯୋଗ ଦେଇଥିଲେ। ନମ୍ବର 9, ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳ ଗସ୍ତ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସମୀକ୍ଷା କରିବା ଅବସରରେ ଆଜି ଦ୍ୱିତୀୟ ଦିବସରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରଜଙ୍ଗ ଗସ୍ତ କରିଥିଲେ। ପରଜଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ବେଳେ ପରଜଙ୍ଗ ଜନ୍ନାପଡ଼ା ଦଳିତ ବସ୍ତି ଯାଇ ଲୋକମାନଙ୍କ ସହ ମିଶି ସମସ୍ୟା ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଏହି ଅବସରରେ ଜନ୍ନାପଡ଼ା ଦଳିତ ବସ୍ତିର ଶରତ ନାୟକ ନାମକ ଦଳିତ ପରିବାର ସହ ମିଶି ଶାଗ ଭାତ ଖାଇ କେନ୍ଦ୍ରମନ୍ତ୍ରୀ ମହାନତା ଦେଖାଇଛନ୍ତି। ତାଙ୍କ ଗରିବ କୁଟୀରରେ ପାଦ ପକାଇ ଜଣେ କେନ୍ଦ୍ରମନ୍ତ୍ରୀ ତଳେ ବସି ତାଙ୍କ ପରିବାର ସଦସ୍ୟ ଓ ଅନ୍ୟମାନଙ୍କ ସହ ମିଶି ଭାତ ଶାଗ ଖାଇବା ଘଟଣାରେ ନିଜକୁ ବେଶ ଗର୍ବିତ ଅନୁଭବ କରି ଖୁସିରେ ଗଦଗଦ ହୋଇଛନ୍ତି ଏହି ଦଳିତ ପରିବାର ଏବଂ ବସ୍ତି ବାସିନ୍ଦା। ନମ୍ବର 10, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଜୀବନୀ ଓ ଯୋଗଦାନ ଉପରେ ଆଧାରିତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଉଦ୍ଘାଟନ କରିଛନ୍ତି। ମୋଦି ଗୁରୁବାର ପୂର୍ବାହ୍ନ 11ଟାରେ ତିନିମୂର୍ତ୍ତି ଭବନରେ ନେହେରୁ ସ୍ମାରକ ଏବଂ ସଂଗ୍ରହାଳୟ ପହଞ୍ଚିଥିଲେ। ଏଠାରେ ସଂଗ୍ରହାଳୟର ଭ୍ରମଣ କରିବା ପରେ ଏହାର ଉଦ୍ଘାଟନ କରିଛନ୍ତି। ଏପରିକି ପ୍ରଥମ ଟିକେଟ ମଧ୍ୟ କିଣିଛନ୍ତି। ଏହି ସଂଗ୍ରହାଳୟ ପୂର୍ବରୁ ନେହେରୁ ମେମୋରିଆଲ ନାମରେ ନାମିତ ଥିଲା। ସମ୍ବିଧାନର ରଚୟିତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ସଂଗ୍ରହାଳୟ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍.କେ. ଆକବର ମଧ୍ୟ ଉପସ୍ଥିତ ଥିଲେ। ଆଜାଦୀର ଅମୃତ ମହୋତ୍ସବ ଉତ୍ସବ ସମୟରେ ଆରମ୍ଭ ହୋଇଥିବା ଏହି ସଂଗ୍ରହାଳୟର ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଜୀବନୀ ଏବଂ ଯୋଗଦାନ ଉଲ୍ଲେଖ ରହିଛି। ନମ୍ବର 11, ଜାତିସଂଘର ସଦ୍ୟତମ ସୂଚନା ଅନୁଯାୟୀ 2021ରେ କରୋନା ମହାମାରୀ ଯୋଗୁଁ ବିଶ୍ୱର ପ୍ରାୟ 7.7 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟର ସମ୍ମୁଖୀନ ହୋଇଥିଲେ। ସେ ସମୟରେ ସରକାର ଋଣ ସେବା ତଥା ଶୀଘ୍ର ଟିକା ଆଣିବାକୁ ଅଗ୍ରାଧିକାର ଦେଇଥିଲେ। ଜାତିସଂଘ ଗତକାଲି ପ୍ରକାଶିତ ଏକ ରିପୋର୍ଟରେ କହିଛି ଯେ ଧନୀ ଦେଶଗୁଡ଼ିକ କରୋନା ଭାଇରସ ମହାମାରୀ ସବୁଠାରୁ ଅର୍ଥନୈତିକ ପ୍ରଭାବକୁ ଏଡ଼ାଇବାରେ ସଫଳ ହୋଇଥିଲେ, କିନ୍ତୁ ଗରିବ ଲୋକ ଋଣ ଭାରରେ ପଡ଼ି ରହିଥିଲେ। ନମ୍ବର 12, ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ଗର୍ଭଧାରଣ କରୁଥିବା କିମ୍ବା ସ୍ତନପାନ କରାଉଥିବା ମହିଳାଙ୍କୁ ଆର୍ଥିକ ସହାୟତା 5000 ଟଙ୍କା ଦିଆଯାଇଥାଏ। ଯୋଜନାକୁ ପ୍ରଧାନମନ୍ତ୍ରୀ ଗର୍ଭାବସ୍ଥା ସହାୟତା ଯୋଜନା ନାମରେ ବି ଜଣାଯାଇଥାଏ। ଯୋଜନାର ଲାଭ ପାଇବା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ କରାଇବାକୁ ପଡ଼ିବ। ଏଥି ନିମନ୍ତେ ପ୍ରଥମ ଥର ଗର୍ଭବତୀ ହୋଇଥିବା ମହିଳା ଓ ତାଙ୍କ ସ୍ୱାମୀଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଫଟୋକପି ଦରକାର ପଡ଼ିଥାଏ। ମହିଳାଙ୍କୁ 5000 ଟଙ୍କା ତିନିଟି କିସ୍ତିରେ ପ୍ରଦାନ କରାଯାଇଥାଏ। ପ୍ରଥମ ଥର ମା ହେଉଥିବା ମହିଳାମାନଙ୍କର ପୋଷଣ ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। 5000 ଟଙ୍କାର ପ୍ରଥମ କିସ୍ତି ରହିଛି 1000 ଟଙ୍କା, ଦ୍ୱିତୀୟ କିସ୍ତି ରହିଛି 2000 ଟଙ୍କା ଓ ତୃତୀୟ କିସ୍ତି ରହିଛି 2000 ଟଙ୍କା। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅନ୍ତର୍ଗତ ଆଶା କିମ୍ବା ଏଏନ୍ଏମ୍ଙ୍କ ଜରିଆରେ ମହିଳାମାନେ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଆପଣ ଅନଲାଇନ୍ ମଧ୍ୟ କରିପାରିବେ। ତେବେ ପ୍ରସବ ସରକାରୀ ହସ୍ପିଟାଲ ହେଉ କି ଘରୋଇ ହସ୍ପିଟାଲରେ, ଯୋଜନାର ଲାଭ ସମସ୍ତ ମହିଳାଙ୍କୁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ମୌସୁମୀକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ ଭଳି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ ବଳ ବର୍ଷା ହେବ। ବିଶେଷ କରି ଉତ୍ତର ଭାରତ ଓ କେନ୍ଦ୍ର ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 14, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଘର ତିଆରି ପାଇଁ ନେଉଥିବା ହୋମ ଲୋନ୍ ବା ହାଉସ୍ ବିଲ୍ଡିଂ ଆଡଭାନ୍ସ HBA ସୁଧ ହ୍ରାସ କରିଛନ୍ତି। ହାଉସ୍ ବିଲ୍ଡିଂ ଲୋନ୍ର ସୁଧ ହାରକୁ 7.9ରୁ ହ୍ରାସ କରି 7.1% କରିଛନ୍ତି। ଗୃହ ନଗର ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଏପ୍ରିଲ 1, 2022ରେ ଜାରି କରାଯାଇଥିବା ଏକ ଅଫିସ ମେମୋରାଣ୍ଡମରେ 2022-23 ଆର୍ଥିକ ବର୍ଷରେ ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଗୃହ ନିର୍ମାଣ ଅଗ୍ରିମ ସୁଧ ହାର 7.1% ହେବ। ନମ୍ବର 15, ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା। ଗତ କିଛି ଦିନ ଧରି ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। କିଛି କିଛି ସ୍ଥାନରେ 44 ଡିଗ୍ରୀ ମଧ୍ୟ ଟପିଗଲାଣି। ଖରାର ପ୍ରକୋପକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ନା ବାହାରକୁ ବାହାରି ପାରୁଛନ୍ତି, ନା ଦିନବେଳା କୌଣସି କାର୍ଯ୍ୟ କରିପାରୁଛନ୍ତି। ଦିନ 9ଟା ବେଳେ ଖରା ଜୋର ହେଉଛି। ତେବେ ଆଜି ସାରା ଦେଶରେ ସୋନପୁର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 44.2 ଡିଗ୍ରୀ ରହିଛି। ଏହାଛଡ଼ା ଆଜି ରାଜ୍ୟର 16ଟି ସହରରେ 40 ଡିଗ୍ରୀ ଡେଇଁଛି ତାପମାତ୍ରା। ଅନୁଗୁଳରେ 41.7 ଡିଗ୍ରୀ, ବାରିପଦାରେ 42.5 ଡିଗ୍ରୀ, ଝାରସୁଗୁଡ଼ାରେ 42.2 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ସମ୍ବଲପୁରରେ 40.8 ଡିଗ୍ରୀ, ସୁନ୍ଦରଗଡ଼ରେ 41.5 ଡିଗ୍ରୀ, ତାଳଚେରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।